ଖତରନାକ ଡେକୋରେସନ୍ ରେ ଭାଇ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Final time ହେଇଗଲା ଏବେ 5ଟା। କେବେଳା ମାନେ ସବୁ ବାହାରୁଛନ୍ତି। ଟୋଟାଲ 4ଟାରୁ ଉଠିଲୁଣି, ଘଣ୍ଟା ଭିତରେ ପୁରା ରେଡ଼ି। ଗୁଡୁ ରେଡ଼ି, ଇଏ ରେଡ଼ି ହେଉଛି, ଲାପୁ ତାର ରେଡ଼ି, ଜୋଜୋ ଏଠି ବନ୍ଦ କରିଦେଇଛି, କାହିଁ କାହିଁ ହେଉଛି। ଚାଲ ବାହାରିବା ଏବେ, ଭୁବନେଶ୍ୱର ସୁଟିଂ ଅଛି। ପୁଣି ଫେରୁ ଫେରୁ କାଲି ଠିକ୍ ଏଇ ଟାଇମ୍ରେ ସେଠୁ କାଲି ବାହାରିବା। ଆଉ ଗାଡ଼ିଟା କାଲି ଧୁଆ ହେଇଥିଲା, ପୁରା ନୂଆ ଗାଡ଼ି ଭଳିଆ ଦେଖାଯାଉଛି। ରଥ ଅଛି ଆଜି ବାହୁଡ଼ା, କିନ୍ତୁ ଆମେ ତ ରହିପାରୁନାହିଁ, କ'ଣ କରିବା ଆଉ। ଜୋଜୋ, ଆଉ ବେଶୀ ଭୋକ ନା, ବୁଝିଲୁ? ବହୁତ ବଦମାସ କରୁଛୁ ତୁ। କାଲି ତ ଖାଇବାକୁ ଯାଉଥିଲୁ, କ'ଣ ଗୁହୁଥିଲୁ ବେ? ହେଁ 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 ହେଁ। ଯିବୁ ଜେଜେ, ଯିବୁ ଯିବୁ, ଚୁପଚାପ ଥା ସେଇଠି। ଏଇ ଥା ଚୁପଚାପ, ହେଲା। ହେଁ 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 ହେଁ। ଚାଲ, ଲେଟ୍ ହେଇଗଲା, ବାହାରିବା। ଜୋଜୋ ଏଇ ଭୁକୁଛି। କେଁ କେଁ ହଉଛି ଏଇ। ଚାଲ ଯିବା, ଲେଟ୍ ହେଇଗଲା। ଫାଇନାଲ ଉଠିଗଲୁ ଆମେ ଏନ୍ଏଚ୍କୁ। ଟାଇମ୍ ହେଇଗଲା ଏବେ 5ଟା 52, 6ଟା ବାଜିବ। ଘଣ୍ଟେ ହେଲାଣି ଆମେ ବାହାରିଛୁ। ଆସିକି ପହଞ୍ଚିଲୁ ବାରିକପୁର ପାଖାପାଖିରେ। କାଲି ରାତି 2ଟାରେ ସବୁ କାମରେ ଫେରିକି ଶୋଇଥିଲୁ, ସେଇଥିପାଇଁ ସବୁ ଏଇ ଶୋଇଛନ୍ତି, ମୁଁ ବି ଶୋଇଛି। ଗାଡ଼ି ଅଟୋ ପାଇଲଟ୍ ମୋଡ଼ରେ ଚାଲିଛି। କାଲିକା ବ୍ଲଗ୍ଟା ଅଧା ସୁଟିଂ କରିଥିଲି, ତାପରେ ମୋତେ ଲାଷ୍ଟ ସୁଟିଂ କରିବାକୁ ପଡ଼ିଲା, ମୁଁ ଆଉ ବ୍ଲଗ୍ କରିପାରିଲିନି। ଦୁଇଟା ତିନିଟା କ୍ଲିପ୍ ଯାହା ଆମେ ଗଲାବେଳେ ସୁଟିଂ କରିଥିଲୁ, ସେଥିପାଇଁ ତାକୁ ଟୋଟାଲ୍ ଡିଲିଟ୍ କରିଦେଲି। ଦେଖାଯାଉ, ଆଜି ଗୋଟେ ଲମ୍ବା ବ୍ଲଗ୍ର ପ୍ରଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଯିବା ଯିବା ଯିବା। ପଛପଟରୁ ପୁରା ଖରାଟା ପଡ଼ୁଛି, ଆଗପଟ ସିନ୍ଟା ଦେଖୁନା, ହେଭି ଦେଖାଯାଉଛି।
ଘରେ ଭୋକ ଲାଗିଲା।
ଏଇପଟେ ଟିକେ ଆକାଶଟା ଟିକେ କ୍ଲିୟର ଦେଖାଯାଉଛି, ସେପଟେ ପୁରା ବର୍ଷା ଉଠେଇକି ଅଛି। ଗୁଡୁ ପୁରା ଖାଇବା ପାଇଁ ରେଡି।
ଭାଇରେ ଭାଇ, ଭୋକ ଲାଗିଲା।
ଓମ୍ ଲେଖାଟା ଦେଖାଯାଉଛି ଟିକେ ଟିକେ। ଏ ଛତିଆର ତ ଦୋକାନ ଫୋକାନ ବନ୍ଦ, ଖାଇବୁ କ'ଣ?
ମରିଯିବୁ।
ଏ ଫାଙ୍କା, ବନ୍ଦ କ'ଣ ଏସବୁ?
ଏଇ।
ଛତିଆ ଭରସାରେ ଆମେ ଆଇଲୁ, ପାଣି କୋଇଲୁ ଖାଇବା ଛାଡ଼ି, ଦେଖିଲା ଏଠି ସବୁ ବନ୍ଦ ଅଛି। କ'ଣ ଆଙ୍କର କିଆଣେ?
କି ବାରେ? ବାହୁଡ଼ା ପାଇଁ?
ହଁ ବେ, ବାହୁଡ଼ା ପାଇଁ। ବାହୁଡ଼ାରେ ତ ଭଲ ବେପାର ହବା କଥା, ଦୁନିଆ ଲୋକ ଯିବେ। ଏ ରାସ୍ତାରେ ପୁରା ଲାଇନ୍ ଲାଗିବେ ଲୋକ ଆଉ ଟିକେ ପରେ। ଚାଲ ଯିବା ଯିବା। ଇଏ କୁଆଡ଼େ ହେଲା? ରାଜା ଖାଇବନି? କହିଲା ଖାଇବନି। ଏଟା ପୁରା ଡାକି ଆଣ ତାକୁ। ସେଠି ଯାଇକି ତାପରେ ଭୋକ ଲାଗିବ, କହିବ ମୁଁ ଖାଇବାକୁ ଯାଉଛି। ଏ ଆଇଲା ଆଇଲା। ଆକାଶଟା କ୍ଲିୟର ଦେଖାଲା ଏବେ। ଫାଇନାଲ ଖାଇବା ସରିଲା, ଟାଇମ୍ ହେଲା 7ଟା। ଆମେ ପହଞ୍ଚୁ ଛତିଆ, ଆଉ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଲାଗିବ। ଚାଲ ଯିବା, ଚାଲ ବସି ପଡ଼, ବସି ପଡ଼।
ବସିବାଟା ନୁହେଁ, ଶୋଇପଡ଼।
ହଁ, ଶୋଇପଡ଼। ବେ ଗୁଡୁ, କ'ଣ ବେ ଖାଇକି ଆସିକି ପୁଣି କ'ଣ ଇଏ? ହଁ।
ଭୋକ ହେଲା ପୁରା।
ସିଟା ଆଗକୁ ଗଲୁ।
ମୁଁ ବି ରଖିଛି ମୋର ଷ୍ଟାଣ୍ଡ ବାଇ, ଖୋଲା ହେଇକି ଅଛି। କ'ଣ ଏଟା? ଚୁଡ଼ା।
Hello hello.
ଯିବନି କି ଅଫିସ? ଅଫିସ ଯିବନି କି? ମୁଁ ବି ଏଇ କଲର୍ର ପୁରା ଲଗେଇଥିଲି ସିନ୍ଦୁର, ଟୋଲ୍ ଗେଟ୍ର ଲଗେଇଥିଲି, ସେ ମୁଁ ପୋଛି ଦେଇ ସାରିଲିଣି, ଭୁଲ ହାତ ବାଜିଗଲା।
ସାଇ ମନ୍ଦିର ଲଗେଇଦେବ।
ଆମେ ପହଞ୍ଚିଗଲୁ ଆମ ସୁଟିଂ ଲୋକେସନରେ। ପୋଷ୍ଟରରେ ଆମ କ୍ଲିକ୍ କରିଥିବା ଫଟୋ। ଆଉ ଗୋଟେ ବ୍ରାଇଟ୍ ସାଇଡ଼୍ ବି ଆମେ ଯିବୁ। ଏଠି ୟାଙ୍କୁ ଛାଡ଼ିଦେବା କାହାକୁ? କିଏ ରହିବ ଏଠି? ପାଇଲଟ।
ମୋର
ଲୋକ ପାଇଲଟ।
ଏଠି ପୁଅ ଘର ନା?
ରାଜାର ମୋର।
ଲାପଇ ଆଉ ଭାଇ।
ତୁମେ 2 ଜଣ ଥାଅ, ଆଉ ଜଣଙ୍କୁ ନେଇକି ଆଉଛି ମୁଁ ଏଠି।
ଲାପଇ ଭାଇ ଏଇଠି ରହିଯିବେ ଆମେ।
କ'ଣ ଫଟୋ ହେଲାନି? ହୁଁ, ରେଡ଼ି ତ। କ'ଣ ଭଲ ଲାଗୁଛି ନା ନା ଗରମ ଲାଗୁଛି? ହଁ, ଫ୍ୟାନ୍ ପୁଣି ମୋର।
ତମ ଟିକଟକ୍ ବେଳର ଫ୍ୟାନ୍ ପଚାରିନା କହିଲେ ଆମର।
ଟିକଟକ୍ ସାଙ୍ଗରେ ତ ଅନଇନଷ୍ଟଲ୍ ହେଇଯାଇଥିବ, ବ୍ୟାନ୍ ହେଇଥିବେ।
କହିଲେ ଟିକଟକ୍ ବେଳେ ମୁଁ ମେସେଜ କରେ, ସେ ଦେଖିଲା ମେସେଜ ସିନ୍ କରନ୍ତିନି।
ନାଇଁ, କରନ୍ତିନି, କରନ୍ତି ମେସେଜ ନା କମେଣ୍ଟରେ।
ଓହୋ।
କମେଣ୍ଟ ଦିଏ।
ଏଇ ଏରୋପ୍ଲେନ୍ ଏଇ ଟାଇପ୍ର ଆସୁନି, କୁଆଡ଼େ ଗଲା? ଏଡ଼ିଟ୍ କରିକି ଲଗେଇଦେମି କେବେ, ସେ ଦେଖାଯିବନି ଆଉ, ଦେଖାନା। ଫାଇନାଲ୍ ଟାଇମ୍ ହେଲା 7ଟା। ଆସି ପହଞ୍ଚିଗଲୁ ଆମ ସୁଟିଂ ଲୋକେସନ୍ରେ, ମାନେ ଏଇଟା ବାହାଘର ମଣ୍ଡପ, ଏଇଠି ବାହାଘର ହେବ। ରାଜା ଭିତରେ ଯାଇ କ୍ୟାମେରା ସେଟିଂ କରୁଛି। ହେଲା, ଆମର ଲାଗିଲା ଇନଷ୍ଟା 360 କାହ୍ନା କ୍ୟାମେରା, ପଇସା ଉଠିବ ଆଜି କ୍ୟାମେରାରେ। ଆଉ ରାଜା ରେଷ୍ଟ ନେଉଛି, କାହିଁକିନା ଆମର ଅଟୋମେଟିକ୍ ଇନଷ୍ଟା 360 ଲାଗିଗଲା, ସେ ତାର 360 କ୍ୟାପଚର୍ କରୁଛି। ରେକର୍ଡ଼ିଂ ଷ୍ଟାର୍ଟ ମାରିଦେଇ ଛାଡ଼ି ଦେଇଛୁ ଆମେ ଏହାକୁ, ଆଉ ଆମେ ବୁଲିବୁ ଏବେ ଆଉ।
ବାସ୍ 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 ବାସ୍। ରେଡ଼ି।
ରେଡ଼ି। ଫଟୋ ମତେ ଦେଖା, ବ୍ଲଗ ଲୋକ ଦେଖିବେ ନା ପୁଣି କ'ଣ କରୁଛ, ଖାଲି କ୍ୟାମେରା ଧରିକି ବୁଲୁଛ। ହଁ, ରେଡ଼ି। ସୁଟିଂ ଚାଲିଛି, ବ୍ଲଗ ଟିକେ ଛୋଟ ହେଇଯାଏ, ସେଥିପାଇଁ ମୁଁ ଟିକେ ବ୍ଲଗ ଲମ୍ବା ଲମ୍ବା କରୁଛି। ଆଉ ତୁମର ସେଦିନ ବ୍ଲଗରେ ଆସିଛି ଦେଖିଛ ନା, ସେ ଯୋଉ ଡୁପ୍ଲିକେଟ୍? ହଁ।
ଡୁପ୍ଲିକେଟ୍ ମଦର ବ୍ଲଗ କରିଦେଇଛ। ଏ ହେ, ଇଜ୍ଜତ ନେଇଗଲ ତମେ।
ଇଜ୍ଜତ କ'ଣ ଏଥିରେ ଅଛି? କିଏ ନ ପିଉଛି ଆଉ ମଦ? ରେଡି, ଫଟୋ ଉଠେଇଦେଲା।
I close ହେଲାନି, ଆଉ ଟିକେ ଦିଦି।
ଡୁପ୍ଲିକେଟ୍ ମଦ କହିବେ, ନହେଲେ ପୋଲିସ ନେଇଯିବେ ଆମକୁ ଆସିକି, ଡୁପ୍ଲିକେଟ୍ ମଦ ବେପାର କରୁଛି ବୋଲି।
ଏ ଗୁଡୁ, ତୁ ଆଇଥିଲୁ କି? ଏ ପାଇଲଟ ବି ଆଇଛି। କାମ ନୁହଁ। ଡ୍ରୋନ୍ ପରମିସନ୍ ଦେଲା ନା? ଭଲ GPS ପାଉନା କ'ଣ?
ଏ ATS ଟା ଏଇଠି ଲାଗିଛି, ତୋର GPS ପାଇଯିବ ନାଇଁ? ଏଇଠି ATS ଟା ଲାଗିଛି ଏୟାରପୋର୍ଟ ପାଖରେ, ଆସିବେ ସିଧା।
ତାଙ୍କ କଥା କିଛି ଶୁଭୁ ନାହିଁ, କାଚ ବାହାରେ ସେମାନେ ଅଛନ୍ତି।
ହଁ, ବାସ୍ ସେଇ ସ୍ମାଇଲ୍, ସେଇ ସ୍ମାଇଲ୍।
ସେଇ ସ୍ମାଇଲ୍ ତ।
ଗ୍ଲାସର ଫଟୋଟା ଦେଖ, କେମିତି ରିଫ୍ଲେକ୍ଟ ହେଉଛି। ହଁ, ସେଇଟା ଟିକେ କାଢ଼ି ଏଇଭଳିଆ ଦି ପଟର। ହଁ, ସିଧା ସିଧା ଟିକେ ଠିଆ ହେବେ। ମଝିରେ ଅଛନ୍ତି ତ। ଏଇଠି ଦେଖି ସ୍ମାଇଲ୍, ଏଇଠି ଦେଖି ଲୁକ୍ ଦେବେ। ଏଇଭଳିଆ ବସିଲେ ହେଇଯିବ ବୋଧେ।
ନା, ସେଠି ହବନି, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଭଳିଆ ବସିବ।
ହଁ। ତାପରେ ପୁରା ଘଣ୍ଟିକିଆ ବ୍ଲଗ ଆସିବ। ଗୋଟେ 1 TB ବାଲା କିଣିଦେଲେ।
ଦିଦି कहाँ पे?
ବାସ୍ ବାସ୍ ବାସ୍।
ଏଇଠି ଟିକେ ସାଇଡ୍।
ଖତରନାକ ଡେକୋରେସନ୍ ରେ ଭାଇ। ଫାଇନାଲ୍ ଟାଇମ୍ ହେଲା ଏବେ 9ଟା।
ପ୍ରସେସନ୍ ଆସିଗଲାଣି, ମାନେ ମୋର ବର ଆସିକି ପହଞ୍ଚିବା ଉପରେ ହେଇଗଲାଣି। ଆସିକି ପହଞ୍ଚିବ ଯାହା ବି ହେଲେ ତ ବାହାଘର ସରୁ ସରୁ ସକାଳ, ପୁଣି ସକାଳୁ ସବୁ ଶୋଇପଡ଼ିବେ ରାତି ଅନିଦ୍ରା ହେଇ, କିନ୍ତୁ ମୋତେ ଗାଡ଼ି ଚଲେଇକି ପୁରା ନେଇକି ତାଙ୍କୁ ଯିବାକୁ ପଡ଼ିବ ଏଠିକି, ଘରେ ପହଞ୍ଚିବାକୁ ପଡ଼ିବ। ମୋର ସେଇ ଟେନସନ୍, ମାନେ ଏବେଠାରୁ ମୁଁ ଭାବୁଛି କାଲି କେମିତି ଯାଇ ଘରେ ପହଞ୍ଚିବି ସକାଳୁ ସକାଳୁ। ଏ ଖଟି ଷ୍ଟାର୍ଟ ହେଇଗଲା ୟାଙ୍କର। କ୍ୟାମେରା ଫ୍ୟାମେରା ସବୁ ତଳେ ପଡ଼ିଛି, ଲେନ୍ସ ତଳେ ପଡ଼ିଛି, ଖଟି ଚାଲିଲା ୟାଙ୍କର ଖଟି। ଏଇ, ତୁ କ'ଣ କରୁଛୁ ଏଇଠି ପଚାର? କରୁଛୁ କ'ଣ ଏଠି ବସି ପଚାର?
ଫଟୋ ଏଡିଟ୍ ହେଉଛି।
ହଁ।
ଫଟୋ ଏଡିଟ୍ କରିବାକୁ।
ଓ।
ଖତରନାକ ଦେଖାଉନି?
ହଁ, ଏ ମୋ ଫଟୋ ଉଠେଇ ଦେଇ ସାର କହୁଛି ଉଠା। ଆଉ ଯଦି ଉଠେଇଛ, ଗୋଟେ କାମ କର, ପାସପୋର୍ଟ ସାଇଜ୍ ଚାରି କପି ପ୍ରିଣ୍ଟ କରିଦେଇଛ।
25 ଟଙ୍କାରେ ଚାରିଟି ପାସପୋର୍ଟ 40 ଦିଅନ୍ତୁ।
ଏ ମୁଁ ଚାଲିଲି ଶୋଇବା।
ହଁ, ଶୋଇତେ ପଳେଇବ। ଦିନ ଭର ତ ଶୋଉଛୁ, ତାରେ କ'ଣ ଶୋଇତେ ପଳେଇବ।
ଫାଇନାଲ ମୋତେ ନିଦ ଆସିଗଲା, ମୁଁ ଚାଲିଲି ଶୋଇବାକୁ, କାହିଁକିନା ସକାଳୁ ମୁଁ ଗାଡ଼ି ଚଲେଇକି ଯିବି, ଏମାନେ ତ ଶୋଇ ଶୋଇକି ଯିବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.